ଲକଡାଉନ ଭିତରେ ଲୋକଙ୍କ ସମସ୍ୟା ବୁଝିବାକୁ ପଡ଼ିବ। ସ୍ୱାସ୍ଥ୍ୟ ବିଭାଗରେ କାମ କରୁଥିଲେ ବି ଗାଁ ଗାଁ ବୁଲି କେବଳ ଯେ ସରକାରୀ କାମ କରାଯାଇପାରେ ସେ କଥା ନୁହେଁ। ନିଜ ରୋଜଗାର ଅର୍ଥରେ ବିସ୍କୁଟ ବାଣ୍ଟିଲେ, ମାସ୍କ ଯୋଗାଇଲେ, ଗାଁ ଦାଣ୍ଡ ପରିଷ୍କାର ପରିଚ୍ଛନ୍ନ ପାଇଁ ଝାଡୁ ଧରି ରାସ୍ତା ସଫା କରି ଲୋକଙ୍କ ହୃଦୟ ଜିତିଲେ ଏହି ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ। କଟକ ଜିଲ୍ଲା ମାହାଙ୍ଗା ସରକାରୀ ହସ୍ପିଟାଲ ଅଧୀନରେ କାର୍ଯ୍ୟ କରୁଥିବା ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ନଳିନ କୁମାର ବେହୁରା, ଏଏନ୍ଏମ୍ ଦିଦି ସ୍ନେହଲତା ମହାନ୍ତି, ଅଙ୍ଗନବାଡ଼ି କର୍ମୀ ଭାରତୀ ବେହେରା, ଆଶା ଦିଦି ମାନସୀ ଦାସ କୁହୁଣ୍ଡା ପଞ୍ଚାୟତର ମୁଣ୍ଡା ସାହି, ଗେଳା ସାହି, ମୁସଲମାନ ସାହି, ଦଳିତ ସାହିରେ ପହଞ୍ଚି ସାନିଟାରୀ ସାମଗ୍ରୀ ବାଣ୍ଟିଥିଲେ ଓ ରାସ୍ତାଘାଟ ପରିଷ୍କାର କଲା ପରେ ଅସୁସ୍ଥ ଲୋକଙ୍କୁ ମଧ୍ୟ ରନ୍ଧା ଖାଦ୍ୟ ଖୁଆଇ ଦେବା ଦେଖିବାକୁ ମିଳିଥିଲା। କୁହୁଣ୍ଡା ଓ ଆଖପାଖ ଅଞ୍ଚଳରେ ଏଭଳି ସେବା ଓ ସଚେତନମୂଳକ କାର୍ଯ୍ୟକୁ ସବୁ ମହଲରୁ ପ୍ରଶଂସା କରାଯିବା ଦେଖିବାକୁ ମିଳୁଛି। ଯେଉଁମାନଙ୍କ ଭିତରେ ଭଲ କାମ କରିବାର ମାନସିକତା ରହିଛି, ସେମାନେ କେବଳ ଅନ୍ୟ ପାଇଁ ଚିନ୍ତା କରନ୍ତି ଓ ତାହାକୁ ହିଁ ବାସ୍ତବ ରୂପ ଦିଅନ୍ତି। ଏଭଳି ମହତ୍ କାର୍ଯ୍ୟକୁ ସାଧାରଣରେ ସ୍ୱାଗତ କରାଯିବା ଜଣାପଡ଼ିଛି। ମାହାଙ୍ଗାରୁ ଅପରାକାନ୍ତ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।